ତତେ ଗୋଟେ ଖୁସି ଖବର ଦବାର ଅଛି। କାହାରି କହିନି, ତତେ ସେତିକି ନିଜର ଭାବେ ବୋଲି କହୁଛି।
କଣଟା ଖୁସି ଖବରଟା ଶୁଣେ?
ଆଲେ ମୁଁ ସରପଞ୍ଚ ହେବି।
ରାତିରେ ଟିକେ ଅଧିକ ହେଇଯାଇଛି ବୋଧେ ଆଉ।
ଇଏ କେମିତି ଜାଣିଲା? ଆରେ ମୁଁ ସରପଞ୍ଚ ହେବିଟି।
ନିଶ୍ଚୟ ହବ, ତମ ବାପା ହବ, ତମ ବୋଉ ହବ, ତମ 14 ପୁରୁଷ ସବୁ ହେବ।
ପାବାର୍ ପାବାର୍ ଫୁଲ, ପାବାର୍ ପାବାର୍ ଫୁଲ, ଭେରି ପାବାର୍ ଫୁଲ।
ବାଘକୁ ତୁ ଶିକାର କରିବା ଶିଖେଇବୁ? ଏଇ ବାଘ ଆଜି ପଞ୍ଜା ମାରିକି ତା ଘଣ୍ଟିକାରୁ ରକ୍ତ ପିଇଯିବ।
ସବୁଠି ଯାତ୍ରା, ସବୁଠି ଯାତ୍ରା। ଆରେ କଣ କହୁଛନ୍ତି ଶୁଣୁ। ପୁଅ ଜନ୍ମ କରିନି ତ ଅକାଳ ପୁଷ୍ପାଣ୍ଡଟେ ଜନ୍ମ କରିଛି। ମତେ ଲାଗୁଛି ତାକୁ ଯାତ୍ରା ନିବାରଣ କେନ୍ଦ୍ରରେ ଛାଡ଼ି।
ସରପଞ୍ଚ ଆଉ ବିଡିଓ ଭିତରେ ମଧୁଚନ୍ଦ୍ରିକା ଚାଲିଛି ନାଇଁ?
ଏଇ ପଣ୍ଡା ଫ୍ୟାମିଲି ଯଦି ଇଲେକ୍ସନରେ ନ ଜିତିଲା ନା ବାପା, ତାହେଲେ ସୁରେଶ ପଣ୍ଡା ହଇଚଇ କରିବ ବାପା, ହଇଚଇ କରିବ।
ହଉ ହଉ ହଉ, କଥା ରହିଲା।
ଯାତ୍ରା ପଣ୍ଡା ତ ଯାତ୍ରା ମୋ ବାଉଁଶ ନ ପୁରାଇଛି, ମୋ ନା ନୀଳ ନୁହଁ ହେଲା।
ଧୀରେ ଚଲା।
କିଏ କହିଥିଲା ତମମାନଙ୍କୁ ସାପ ଧରିବାକୁ?
ସେ ତ କହିଲେ 400 ଟଙ୍କା ଦେବେ ଆଉ ଖୋର୍ଦ୍ଧା ଗାମୁଛା 3ଟା ଦେବେ ବୋଲି।
କହିଲେନି ସାଙ୍ଗରେ ତିନିଟା ଧଳା ଧୋତି ବି ଦେଇଥାନ୍ତେ, ମରି ଯାଇଥିଲେ ଘୋଡେଇ ପଡିଥାନ୍ତ।
ଆଜି ତୋ ଲୋଭ ହଁ କହୁଛି ଗୋଲାପ। ମୋ ଗୋଲାପ ସେମିତି ନଥିଲା।
ତୋ ଚିନ୍ତାଧାରା କେତେ ତଳ ସ୍ତରର। ତୁ ଯୋଉ ମୂର୍ଖକୁ ସେଇ ମୂର୍ଖ ହେଇ ରହିବୁ। ମୋ ଗୋଲାପ ଦେ, ମୋ ଚିଠି ଦେ, ମୋ କେକ୍ ଦେ। ମୋ କେକ୍ ଖାଇଯାଉଛି।
ଶୁଣେ, ତୁ ଯେତେ ଲୁଚେଇଲେ ବି
ସେମାନେ ମତେ ଫସେଇ ଦେଇଛନ୍ତି ଗୋଲାପ। ମୁଁ ଜେଲ ଯିବା ପାଇଁ ଚାହୁଁନି।
ତୋ ଘର ଆଗରେ ତତେ ହାଣିବି।
ଅବେ ଭୁଲି ଯାଉଛୁ କମାର ଛୁଆ ମୁଁ। ଯିଏ ତତଲା ନିଆଁ ଆଗରେ ହତିଆର ବନେଇ ପାରେ, ସେ ହତିଆର ଚଲେଇ ବି ପାରେ।
ତୁ ମତେ ପାୱାର ଦେଖାଉଛୁ? ଗୋଟେ ସେକେଣ୍ଡ ଲାଗିବନି, ସେ ପାୱାରକୁ ମୁଁ ଗୋଡରେ ଦଳିଦେବି।
ବାବା, ଏବେ ସରପଞ୍ଚ ବେଣୁଧର କାଣ୍ଡି ବେଣ୍ଟ ଦେଖେଇବ ତା ବାବା।